ଯୁବତୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ, ଜଣେ ଯୁବକ ଅଟକ। ଏଭଳି ଘଟଣା ଘଟିଛି ଯାଜପୁର ଧର୍ମଶାଳା ଥାନା କଣ୍ଟାମାଳିଆ ଥାନୁଆଳ ନିକଟରେ। ଗତକାଲି ରାତିରେ ଜଣେ ଯୁବତୀ ଏବଂ ଜଣେ ମହିଳା ସ୍କୁଟିରେ ଘରକୁ ଫେରୁଥିଲେ। ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଏକ ବାଇକ୍ରେ ଜଣେ ଯୁବକ ଆସି ତାଙ୍କୁ ରାସ୍ତାରେ ଅଟକାଇଥିଲେ। ଏହି ସମୟରେ ପଛରେ ଏକ ଧଳା ରଙ୍ଗର କାର୍ ଆସି ଯୁବତୀଙ୍କୁ ଭିତରକୁ ଟେକି ନେଇଥିଲେ। ଯୁବତୀ ଜଣକ ପାଟି କରିବା ଫଳରେ ରାସ୍ତାରେ ଯାଉଥିବା ଜଣେ ଯୁବକ ତାଙ୍କୁ କାର୍ ଭିତରୁ ଉଦ୍ଧାର କରିଥିଲେ। ପରେ କାର୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଯୁବତୀ ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ବାଇକ୍ରେ ଥିବା ଯୁବକଙ୍କ ଚାବି ରଖିଦେବାରୁ ସେ ଆଉ ଯାଇପାରିନଥିଲେ। ଧର୍ମଶାଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଅପହରଣକାରୀମାନେ କିଏ, ଯୁବତୀଙ୍କୁ ଅପହରଣ କରିବା ପଛରେ ଉଦ୍ଦେଶ୍ୟ କ'ଣ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ।
ଗୋଟେ ପିଲାଟେ ଆମକୁ ଫଲୋ କରି କରି ଆସିବା ଟାଇମ୍ରେ ସେ ଆମକୁ ଗାଡ଼ି ଅଟକେଇ ଦେଲା। ଗାଡ଼ି ଅଟକେଇଲା ପରେ ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ କାର୍ ଆସିଲା। କାର୍ ଆସିଲା ପରେ ସେ ତା ଭିତରୁ ଗୋଟେ ପୁଅଟେ ବାହାରିଲା, ଯାହାକି ସେ ତାର ବାଇକ୍ ନେଇକି ସେ ପୁଅ ଯିଏ ଆସିଥିଲା, ସେ ପୁଅଟେ ସେ ଝିଅଟାକୁ ଟାଣିକି କାର୍ ଭିତରେ ପୁରେଇ ଦେଲା। ତାପରେ ମୁଁ ତାଙ୍କୁ ଟଣାଟଣି କରିକିନି ସେ ଝିଅକୁ କହିଲି କି ତୁ ଦୌଡ଼ିକି ପଳା। ସେ ଝିଅ ଦୌଡ଼ିକି ପଳେଇଲା। ସେ ପୁଅର ଗାଡ଼ି ଚାବିଟାକୁ ମୁଁ ରଖିଦେଲି। ରଖିଦେଲା ପରେ ସେ କାର୍ରେ ସେ ପୁଅ ଆଉ କିଛି ନ ପାଇକିନି ସେ ପୁଅ ସେ କାର୍ରେ ବସିକି ହିଁ ପଳେଇଲା।